ସକିଲର ଆତ୍ମସମର୍ପଣ। କଟକ ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କଲା ଗ୍ୟାଙ୍ଗଷ୍ଟର। ଜାମିନ ଆବେଦନ ଖାରଜ। କିଛି ସମୟ ପରେ ପଠାଯିବ ଜେଲ୍। ରାଜ୍ୟରେ ବଢ଼ିବ କି ଜିଲ୍ଲା ସଂଖ୍ୟା? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। କହିଲେ, ବଡ଼ ଜିଲ୍ଲା ଅଛି ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ। ପଞ୍ଚାୟତ ଜିଲ୍ଲା ଏବଂ ସବ୍ ଡିଭିଜନକୁ କରାଯିବ ବିଭାଜନ। ପ୍ରଧାନମନ୍ତ୍ରୀ ଓଡ଼ିଶାର ପ୍ରସ୍ତୁତ 3 ସେମିକଣ୍ଡକ୍ଟର ଭେଟି। ସେମିକନ୍ ଇଣ୍ଡିଆ 2025ରେ ଅଶ୍ୱିନୀ ବୈଷ୍ଣବ ପ୍ରଦାନ କଲେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଚିପ୍। ଏନ୍ଆଇଟି ରାଉରକେଲାରେ ପ୍ରସ୍ତୁତ 2ଟି ଏବଂ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ଚିପ୍ ପ୍ରଦାନ। ନିଲମ୍ବିତ ମୟୂରଭଞ୍ଜ ଜାମଦାର, ନିଲମ୍ବିତ ତହସିଲଦାର ଗିରଫ। 4 କୋଟି ଟଙ୍କାର ଅର୍ଥ ହେରଫେର ଅଭିଯୋଗରେ ମଧୁସ୍ମିତା ସିଂଙ୍କୁ ବାନ୍ଧିଲା ଅର୍ଥନୈତିକ ଅପରାଧ ଶାଖା। ବେଲପାହାଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଥିବାବେଳେ କରିଥିଲେ ହେରଫେର। ନୂଆ ଏନ୍ଏସି ତାଲିକା ଘୋଷଣା ପରେ ଏବେ ତେଜୁଛି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲା ବିଜେଡି। ତାଲିକାରୁ ବାଦ ପଡ଼ିବାରୁ ଭୋଗରାଇ, ସତ୍ୟବାଦୀ ଏବଂ କାକଟପୁରରେ ଜୋରଦାର ହେଲା ପ୍ରତିବାଦ। ପ୍ରଶାସନକୁ ପିଲାଙ୍କ ଖାଦ୍ୟ ଚିନ୍ତା। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ କଲେ ପ୍ରଶାସନିକ ଅଧିକାରୀ। 18ଟି ସ୍କୁଲରେ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓ ଏବଂ ଉପଜିଲ୍ଲାପାଳ। ଏବଂ ହାରିଗଲା ମଣିଷ ପଣିଆ। ରୋଗୀଙ୍କୁ ମଧ୍ୟ ଛାଡ଼ିଲେନି ଲୁଟେରା। ଚିକିତ୍ସା ପାଇଁ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲକୁ ଆସିଥିବା ବ୍ୟକ୍ତି ଲୁଟ୍ର ହେଲେ ଶିକାର।